ଦେଖିଲେ ଯେ ପାଟି ଜମିବ। ଆମେ ଏମିତି ଗୋଟେ ସିନ୍ ଦେଖିଲୁ ପାରିବେଶୀ, ଏମିତି ବାପ ପୁଅକୁ ଚାପଡ଼ା ମାରିବା, ପୁଅ ବାପକୁ ମାରିବା, ଏମିତି ଇଏ ଅଲ୍ଟରନେଟ୍ ଏମିତି ଦେଖିଲୁ ତ କୋଉଠି। ଏଟା ଭଲ ସିନ୍ ଗୋଟେ ଦେଖିଲୁ ଆମେ ଏଠି।
ଆଜ୍ଞା, ମେଲୋଡିକି ମୁଁ ପସନ୍ଦ କଲିନି, କିନ୍ତୁ ନାଟକଟାକୁ ଟିକେ ବହୁତ ଭଲ ଲାଗିଲା। ନାଇଁ ଆଜ୍ଞା, ସେ ମାଇ ଛୁଆ ନାଚିବାଟା ବଡ଼ କଥା ନୁହଁ, କିନ୍ତୁ ନାଟକଟା ବହୁତ ଭଲ ଲାଗିଲା ଏବଂ ତାକୁ ଦେଖିଲେ ଲୋକେ ରାତି ସାରା ଅନିଦ୍ରା ହେଇକି ନାଚ ଦେଖିପାରନ୍ତି। କିନ୍ତୁ ଏ ଯୁଗରେ ଯୋଉ ରାଣ୍ଡି ପୁଅ ଅଛନ୍ତି, ଗାଣ୍ଡି ହଲା ଦେଖିଲା ପରେ ଘରକୁ ପଳେଇବେ। ଆଉ ଯୋଉଟା ଆକ୍ଚୁଆଲି ଜଣେ ଭଦ୍ରଲୋକ, ସେ ନାଟକ ଠିକ ରାତି ପାଇବା ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ବୋଲି ମୋର ବିଶ୍ୱାସ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଟିମୁଣ୍ଡା ଯାତ୍ରା ପଡ଼ିଆକୁ ଆମର କଲ୍ କରିବା ପାଇଁ କମିଟି ବନ୍ଧୁମାନେ ଆସିଛନ୍ତି। ପଚାରିବୁ ଯେ କୋଉଠୁ ଆସିଥିଲେ ଏବଂ ଯୋଉ ନାଟକଟି ଦେଖିଲେ କେମିତି କଣ ହେଇଛି, ଅପେରାର ଅଷ୍ଟମ ନାଟକ କେତେ ଭଲ ଲାଗିଲା ନା ଭଲ ଲାଗିଲାନି, ଆପଣ ପଚାରି ବୁଝିବା। କମିଟିର ମୁଖ୍ୟ ମୁଖ୍ୟ ଅଛନ୍ତି। ମୁଁ ଆଜି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖିଲି, ମାନେ ଆପଣ ଚେହେରା ଦେଖି ଦିଅନ୍ତୁ ଯେ ଯୋଉ ବୟସ୍କ ଲୋକମାନଙ୍କୁ ମୁଁ ଦେଖିଲି। ପ୍ରଥମେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଏବଂ ମଉସା ଦି ଜଣଙ୍କୁ ମୁଁ ନମସ୍କାର କରୁଛି ଆଜ୍ଞା ମୋ ତରଫରୁ। ଯେ ଆପଣ ମଉସା କୋଉଠୁ ଆସିଛନ୍ତି?
ଆମ ଘରଟା ନିମାପଡ଼ା ପାଖରେ ଆଙ୍କୁଶପୁର।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ହଉଛି ବନମାଳୀ ପ୍ରଧାନ।
ଆଜ୍ଞା, ପାର୍ଟି କଲ୍ କରିବା ପାଇଁ ଆସିଥିଲେ?
ହଁ।
ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି, ମଉସା ଅଛନ୍ତି। ଅନୁଷ୍ଠାନ ମାନେ ଆସନ୍ତି, ଏବେ ଟୋକା ମାନେ ଆସୁଛନ୍ତି, ଯେଉଁ ଟୋକା ମାନେ ଆସୁଛନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିଲି ମଉସା ମାନେ ଆସିଛନ୍ତି। ଖୁସି ଲାଗିଲା ବହୁତ ଯାଇକି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ନିଆରା।
ପ୍ରଧାନ।
ଘରଟା କୋଉଠି?
ଆଙ୍କୁଶପୁର।
ଆଚ୍ଛା, ଆପଣ ପାର୍ଟି ଯୋଉ ଦେଖିଲେ, ଯେତିକି ସମୟ ନାଟକ ଦେଖିଲେଣି, ଆପଣଙ୍କୁ କଣ କେମିତି ଲାଗୁଛି?
ନାଟକଟା ମନୋନୀତ ହେଲା।
ଉନ୍ନତି ହେଲା। ପାର୍ଟି କଲ୍ କଲେ କି?
ପାର୍ଟି କଲ୍ କରିବୁ ଆଉ।
କରିବେ ଆପଣ, କିନ୍ତୁ ଆଜି ଚଏସ୍ କଲେ।
ଚଏସ୍।
ତେଣିକି ଆପଣଙ୍କ ମାନେ ଡିସାଇଡ କରିବେ, ମାନେ ଆପଣ 10 ଜଣ, 8-10 ଜଣ ଆସିଛନ୍ତି ତ ନିଷ୍ପତ୍ତି ନେଇପାରିବେନି ନା ଆଜ୍ଞା? ଭାଇ, ଆପଣଙ୍କ ମାନେ ଯୋଉ ପାର୍ଟିଟି ନେବେ, ଯୋଉ ନାଟକ ଦେଖିଲେ ଯେତିକି ସମୟ ଆପଣଙ୍କୁ କଣ କେମିତି ଲାଗିଲା?
ଏବେ ଯେତିକି ବି ଦେଖିଲୁ ବହୁତ ଭଲ ଲାଗିଲା। ତଥାପି ଆମର ବଡ଼ ବାପା ଆଉ ଭାଇ, ବଡ଼ ଭାଇ ମାନେ ଆସିଛନ୍ତି। ଆମ ଗାଁକୁ ଗଲା ପରେ ଆମେ ନିଷ୍ପତ୍ତି ନେବୁ, ତାପରେ ପାର୍ଟି ବୁକିଂ କରିବୁ।
ଆପଣଙ୍କ ନାଁଟା, ପରିଚୟ?
ମୋ ନାଁ ଅନିଲ କୁମାର ପ୍ରଧାନ, ଆମ ଘର ନିମାପଡ଼ା ଆଙ୍କୁଶପୁର।
ଆଜ୍ଞା, ଆଉ ସାଇଡରେ ମଧ୍ୟ ଅଛନ୍ତି ଭାଇ, ଟିକେ ଆଗକୁ ଆସନ୍ତୁ ଆଜ୍ଞା। ଆପଣ ତ ପାର୍ଟି କଲ୍ କରିବାକୁ ଆସିଥିଲେ, ଯାତ୍ରା କେମିତି ଲାଗିଲା କୁହନ୍ତୁ?
ଭଲ ଲାଗୁଛି।
ଆପଣ ପାଟ ମୋର ଏଇଠି ଶେଷ, ମାନେ ସେ ନାଟକରେ ଅତି ନିଆରା ନାଟକ। ଆଜି ଯୋଉ ନାଟକ ହଉଛି ତାଠୁ ଚମତ୍କାର ନାଟକ, କିନ୍ତୁ ସେ ନାଟକ ମଧ୍ୟ ଆମେ ବାଛିଥିଲୁ। ଆପଣ ଯେମିତି ଆସିଛନ୍ତି ସେମିତି ଆମେ ଦେଖିକି କଲ୍ କରିଥିଲୁ ଏବଂ ସେଇ ନାଟକଟାକୁ ବାଛିଥିଲୁ। ଆଜି ହଉଛି ଦୈବ ଦୌଡ଼ି ମଣିଷ ଗାଈ। ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗୁଛି, ଯାତ୍ରାଟା ଭଲ ଅଛି, ଭଲ ଅଛି।
ମାନେ ଆପଣ ମୁଁ ବାଇକ୍ ଦଉଛି ବୋଲି କହୁଛନ୍ତି ନା ଆପଣ ଅନ୍ତରରୁ କହୁଛନ୍ତି?
ନା, ଭଲ ଅଛି। ଆମେ ଦେଖିକି ଗଲୁ, ଆମେ ଗଲେ ସେଇଟା ଆମ ଗାଁରେ ବସିକି କଣ ନିଷ୍ପତ୍ତି କରିକି ଯାହା ଗୋଟେ ଫାଇନାଲ କରି କଣ କରିବୁ ଆଉ।
ଆଉ ଭାଇ ଅଛନ୍ତି। ଭାଇ ସାର୍, ଆଗକୁ ଟିକେ ପଳେଇ ଆସନ୍ତୁ ଆଜ୍ଞା। ଆପଣଙ୍କୁ କେମିତି ଲାଗିଲା ନାଟକ?
ହଁ, ଭଲ ଲାଗିଲା। ଆମେ ଗଲା ପରେ କମିଟି ଜଣେଇକି ଆମେ ଫଇସଲା କରିକି ଆଡଭାନ୍ସ ଯାହା ବୁକିଂ କରିବୁ।
ବର୍ତ୍ତମାନ ନିମାପଡ଼ାରୁ ଆସୁଛନ୍ତି ଆଜ୍ଞା। ନିମାପଡ଼ା ପୁରୀ ପାଖ କି?
ପିପିଲି ପାଖ।
ଏ ଯୋଉ ନିମାପଡ଼ା, ଭୁବନେଶ୍ୱର ଆଗରେ ନିମାପଡ଼ା। ଆଚ୍ଛା, ଆଉ ଠିକ ଅଛି। କଲ୍ କରିବା ପାଇଁ ଆସିଛନ୍ତି, ଆମର ଅପେରା ଅଷ୍ଟମକୁ କଲ୍ କରିବା ପାଇଁ ଆସିଛନ୍ତି, ନୂଆ ଯାତ୍ରା ପାର୍ଟି। ଆପଣମାନେ ଆସନ୍ତୁ। ମୁଁ ପ୍ରତ୍ୟେକ ବାଇଟରେ କହିଛି ଯେ ନାଟ ଦେଖନ୍ତୁ ଆପଣମାନେ, ଫାଟକ ନୁହେଁ, ନାଟକ ଚାଲିଛି ଏଠି। ଏବଂ ପଚାରିବା ଏଠି। ଭାଇ, ଆପଣଙ୍କ ନାଁ?
ଦିଲୀପ କୁମାର ବେହେରା।
ପାର୍ଟି କେମିତି ଲାଗିଲା?
ଭଲ ଅଛି ପାର୍ଟି, ଭଲ ଅଛି ପାର୍ଟି। ଲେଖକ ଡାଇରେକ୍ଟର ଯୋଉ ଲେଖିଛନ୍ତି ନାଟକଟା ବହୁତ ଭଲ ଲେଖିଛନ୍ତି।
ଆଉ ଗୋଟେ କଥା କହିବି, ଜୋଜିଆ ବାବୁ ଯାହାଙ୍କ ସହିତ ଭେଟ କଲେ, ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଭେଟ କଲେ ନା ଆପଣ ଆଉ ଅଲଗା ଅଲଗା ପରିଚାଳକ ମାନେ ଅଛନ୍ତି?
ନାଇଁ, ଆମେ ମ୍ୟାନେଜର ସହିତ ଭେଟ ହେଇନୁ, ଆମକୁ ନୀଲବାବୁ ଆଣିନ୍ତି। ଆଜ୍ଞା, ମ୍ୟାନେଜର ତ ଭେଟ ହେଇନାହାନ୍ତି। ସେ ଆମକୁ ମାନେ ଆଣିଥିଲେ ଦେଖିବାକୁ, ପାର୍ଟି ଦେଖିବାକୁ। ପାର୍ଟି ଆମର ପସନ୍ଦ ହେଲା। ତାପରେ ସେ ସେଠିକି ଯିବେ, ଆମର ଅଛନ୍ତି ଆମ ଉପରେ ଆହୁରି 6 ଜଣ ଗୋଟେ କମିଟି ଆମର ଅଛି। ସେଠିକି ଗଲା ପରେ ରସିଦ କଟା ହବ।
ଆପଣ ଡିସାଇଡ କରି କଲ୍ କରିବେ। ଲାଷ୍ଟରେ ବଡ ଭାଇ ଅଛନ୍ତି, କଣ କହିବେ ଆଜ୍ଞା ଆଜିର ନାଟକ ବିଷୟରେ?
ଭଲ।
ବହୁତ ଭଲ। କେତେ ଭଲ ଟିକେ ଅନୁମାନ କରି କୁହନ୍ତୁ ଯେ
ତଥାପି ପାର୍ଟିର ଯାହା ଷ୍ଟାଣ୍ଡାର୍ଡ ଭଲ ଅଛି।
ମାନେ ମୋ କହିବା କଥା, 10 ଟଙ୍କା ରୁ ଆପଣ 10 ମାର୍କ ଛାଡନ୍ତୁ, 10 ମାର୍କରୁ ଆପଣ ଯୋଉ ନାଟକ ଯେତିକି ସମୟ ଦେଖିଲେ କେତେ ମାର୍କ ଦେବେ?
7 ମାର୍କ ଦେବେ।
7 ମାର୍କ ଦେବେ। ତାମାନେ ଏଇଟା ଦିଟା କ୍ୟାମ୍ପ ଆଜ୍ଞା। ଆଗ 2 ନମ୍ବର କ୍ୟାମ୍ପ, ଗୋଟେ ନୂଆ ଶିଶୁଟିଏ, ଯାତ୍ରା ଶିଶୁଟିଏ ଜନ୍ମ ହେଇଛି। ଦୁଇଟି କ୍ୟାମ୍ପ, 12 ରାତ୍ର ଯାଇନି, 12 ରାତ୍ର ଗଲା ପରେ ଖେଳଟା ଅଲଗା ପ୍ରକାର ହବ ଆଜ୍ଞା।
ନିଶ୍ଚିନ୍ତ।
ସତ କହିଲେ ମିଛ?
ନିଶ୍ଚିନ୍ତ।
ଆପଣଙ୍କ ଡେଟ୍ କେବେ ରଖିଛନ୍ତି?
ଆମର ମାର୍ଚ୍ଚ 23, 24, 25।
ମାର୍ଚ୍ଚ। ଏଇ ଖଣ୍ଡ ନାଟକ ହିଟ୍ରେ ବାହାରିବ ଅପେରା ଅଷ୍ଟଶମ୍ଭୁ। ମୁଁ ଆପଣଙ୍କୁ ମାନେ ମୁଁ ବୁଲୁଛି, ଅନେକ ପାର୍ଟି କତିକି ଯାଉଛି, ରଙ୍ଗମହଲ ସହିତ ବି କାମ କରୁଛି, ସମସ୍ତ ପାର୍ଟି କତିକି ଆଜ୍ଞା ଯାଉଛି, କିନ୍ତୁ ଗୋଟେ ନିଆରା ନାଟକ ଆଜ୍ଞା। କୌଣସି ଅଶ୍ଳୀଳତା ଆପଣ ପାଇଲେ କି ଆଜ୍ଞା?
ନାଇଁ।
ଅଶ୍ଳୀଳତା ପାଇଲେ କି ଆଜ୍ଞା ସାର୍?
ନାଇଁ।
ପାଇଛନ୍ତି? କୌଣସି ଅଶ୍ଳୀଳତା ନୃତ୍ୟ ନାହିଁ ଏଥିରେ। ଆଉ ସେଠିକି ଗଲେ, ପାର୍ଟି ଆପଣଙ୍କ ଗାଁକୁ ଗଲେ ଆପଣ ଆଇଟମ ଡାନ୍ସ ଆଣିବେ କି?
ନାଇଁ, ସେ ପ୍ରଶ୍ନ ଉଠେ।
ଆପଣ ନାଇଁ?
ନାଇଁ, ଆମର ସେମିତି ଆଇଟମ ଅଛି। ଆମ ପରିବାର ଦେଖିବେ, ଆମ ଆଇଟମ ଡ୍ୟାନ୍ସ ଦେଖିବାର ନାହିଁ।
ବହୁତ ବଢିଆ କଥା କହିଲେ ଏବଂ ମଉସା ଯୋଉ ମଉସା ଆସିଛନ୍ତି ଆଉ ଯାହାଙ୍କ କଥା କହିଲେ ନିମାପଡାରୁ ଆସିଛନ୍ତି। ଆପଣଙ୍କ ଯାତ୍ରା କମିଟି ନାଁଟା ସାର୍ କୁହନ୍ତୁ।
ଯାତ୍ରା ଆଙ୍କୁଶପୁର।
ଯାତ୍ରା?
ଯାତ୍ରା ଆଙ୍କୁଶପୁର କମିଟି।
ଯାତ୍ରା ଆଙ୍କୁଶପୁର କମିଟି।
ଯୁବକ ସଂଘ କମିଟି ଆଉ ଆଙ୍କୁଶପୁର ଯୁବକ ସଂଘ କମିଟି।
ଆଙ୍କୁର ଯୁବକ ସମାଜ କମିଟି ଯୋଉ ମୋ ବାଇଟ୍ ଦେଲେ ବନ୍ଧୁମାନେ, ବଡ ଭାଇମାନେ ଦେଲେ ଏବଂ ମଉସା ଯୋଉ ମଉସା ମଧ୍ୟ ବାଇଟ୍ ଦେଲେ ଏବଂ ଏପଟେ ମଧ୍ୟ ଆଉ ଜଣେ ମଉସା ଅଛନ୍ତି, ବାଇଟ୍ ଦେଲେ। ମୁଁ ଆପଣଙ୍କୁ ଆଉ ଥରେ ମୁଣ୍ଡ ନୁଆ ନମସ୍କାର କରୁଛି ଯେ ଆପଣମାନେ ଏତେ ଦୂରରୁ ଆସିଛନ୍ତି ଏବଂ ପାର୍ଟିଟିକୁ କଲ୍ କରିବା ପାଇଁ ଏବଂ ଏ ପାର୍ଟି ଆପଣ ନିଶ୍ଚିତ ଭାବରେ ନିଅନ୍ତୁ, ଆପଣଙ୍କର ନିଶ୍ଚିତ ଭଲ ବେପାର ହବ। ଆପଣ ସାର୍, ଲାଷ୍ଟ ଗୋଟେ କଥା ପଚାରିବି, ଟିକେଟ ସେଲ୍ କରିବେ ନା ଏମିତି free sale? Free show camp, free show କ୍ୟାମ୍ପରେ ତ ଜମିବ। ଜମିବ ତ? ମୋ ଭାଇ କହିଲେ ଯେ ଏ ପାର୍ଟି ନେଲେ ଆମର ଜମିବ। ଭାଇଙ୍କ ପାଟିରୁ ଶୁଣିଲି ପ୍ରଥମେ, ଭାଇ ଆଉ ଥରେ କହିଦିଅ।
ଆମେ ପାର୍ଟି ଦେଖିଲୁ ଯେ ପାର୍ଟି ଜମିବ। ଆମେ ଏମିତି ଗୋଟେ ସିନ୍ ଦେଖିଲୁ ପାରିବେଶୀ, ଏମିତି ବାପ ପୁଅକୁ ଚାପଡ଼ା ମାରିବା, ପୁଅ ବାପକୁ ମାରିବା, ଏମିତି ଇଏ ଅଲ୍ଟରନେଟ୍ ଏମିତି ଦେଖିଲୁ ତ କୋଉଠି। ଏଟା ଭଲ ସିନ୍ ଗୋଟେ ଦେଖିଲୁ ଆମେ ଏଠି।
ଆପଣ ଯଦି ଆସନ୍ତା କାଲିର ନାଟକ ବିଷୟରେ ମୁଁ ଟିକେ କହୁଛି, ଆସନ୍ତା କାଲି ନାଟକ ଯୋଉ ଏଇଟା ସବୁ ବାଟ ମୋର ଏଇଠି ଶେଷ, ବାପ ପୁଅର କାହାଣୀ, ଗୋଟେ ପରିବାରର କାହାଣୀ ଦେଖିବେ, ମାନେ ଯଦି ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ଆଜି ବି ସେମିତି ନାଟକ ଆଖିରେ ବି ଲୁହ।
ଏବେ ବି ଦେଖିଲୁ ଯୋଉ ନାଟକ ଭଲ ଅଛି, ଭଲ ଆକ୍ଟିଂ ଅଛି, ଭଲ ଦେଖି ବହୁତ ଖୁସି ଲାଗିଲା। ଆକ୍ଟିଂ ବହୁତ ଦେଖି ବହୁତ ଖୁସି ଲାଗିଲା ଏଇଟା।
ଅଶେଷ ଅଶେଷ
ଆମକୁ ବହୁତ ଖୁସି ଲାଗିଲା, ଆକ୍ଟିଂ ଟା ଦେଖିକି ବହୁତ ଖୁସି ଲାଗିଲା ଆମକୁ।
ଭଲ ହେଲା।
ଆଜ୍ଞା।
ଆଜ୍ଞା, ମେଲୋଡିକି ମୁଁ ପସନ୍ଦ କଲିନି, କିନ୍ତୁ ନାଟକଟାକୁ ଟିକେ ବହୁତ ଭଲ ଲାଗିଲା।
ସାର୍, ଗୋଟିଏ କଥା କହିବି ମୁଁ ଆଜ୍ଞା। ବାବୁ କାଲି ଆସିଥିଲେ ଏବଂ ସମ୍ମାନିତ କଲୁ ଯେ ବାବୁ କହିଛନ୍ତି ମୁଁ ଡ୍ୟାନ୍ସ ମେଲୋଡି ଆକୁ ମୁଁ ନାଟକକୁ ପସନ୍ଦ କରେନି, ମୁଁ ନାଟକକୁ ବିଶ୍ୱାସ କରେ, ମୁଁ ସେଥିପାଇଁ ଏ ପାର୍ଟିଟାକୁ ବାହାର କରିଛି।
ନାଇଁ ଆଜ୍ଞା, ସେ ମାଇ ଛୁଆ ନାଚିବାଟା ବଡ କଥା ନୁହଁ, କିନ୍ତୁ ନାଟକଟା ବହୁତ ଭଲ ଲାଗିଲା ଏବଂ ତାକୁ ଦେଖିଲେ ଲୋକେ ରାତି ସାରା ଅନିଦ୍ରା ହେଇକି ନାଚ ଦେଖିପାରନ୍ତି। କିନ୍ତୁ ଏ ଯୁଗରେ ଯୋଉ ରାଣ୍ଡିପୁଅ ଅଛନ୍ତି, ଏ ଯୁଗରେ ଯୋଉ ରାଣ୍ଡିପୁଅ ଅଛନ୍ତି, ସେ ରାଣ୍ଡିପୁଅ ତ ନାଚ ଗାଣ୍ଡି ହଲା ଦେଖିଲା ପରେ ଘରକୁ ପଳେଇବେ। ଆଉ ଯୋଉଟା ଆକ୍ଚୁଆଲି ଜଣେ ଭଦ୍ରଲୋକ, ସେ ନାଟକ ଠିକ ରାତି ପାଇବା ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ବୋଲି ମୋର ବିଶ୍ୱାସ।
ଆଜ୍ଞା, ବଢିଆ କଥା ଟିକେ କହିଲେ ମଉସା। ଏ ବାବୁ ଆସନ୍ତା କାଲି ବାବୁ କହିଥିଲେ ଏବଂ ମଉସା ମଧ୍ୟ ସେଇ କଥା ଟିକେ କହିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତୁମର ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ଏବଂ ମୋର ମଉସାଙ୍କୁ ନମସ୍କାର କରୁଛି ମଉସା।